ଡିସେମ୍ବର 11, 2018, ଏହି ଦିନ ରାଜନୀତିରେ ଆସିବାକୁ ଥିବା ଫଳାଫଳ ଜାତୀୟ ରାଜନୀତି ସହିତ କ୍ଷେତ୍ରୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି, କାରଣ ଏହି ଦିନ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଏ କ୍ଷେତ୍ରଗୁଡ଼ିକର ଫଳାଫଳ ସାମ୍ନାକୁ ଆସିବ। ଏହାରି ଭିତରେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ନିର୍ବାଚନ ବୈତରଣୀ ଭିତରେ ରାଜସ୍ଥାନକୁ ନେଇ ସବୁଠାରୁ ବଡ଼ ଅଙ୍କ କଷାଯାଉଛି। ପ୍ରତି 5 ବର୍ଷରେ ଏଠି ସରକାର ବଦଳେ, ଆଉ ବର୍ତ୍ତମାନ ସମୟରେ ବସୁନ୍ଧରା ରାଜେ ସରକାର ବିପଦରେ ରହିଛି କି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସାମ୍ନାରେ ସବୁଠାରୁ ବଡ଼ ଆହ୍ୱାନ ତିଆରି ହୋଇଛି କି? କାରଣ ଏଠି ମଙ୍ଗ ଧରୁଛନ୍ତି ରାହୁଲ ଗାନ୍ଧୀ, ଏଠି ମଙ୍ଗ ଧରୁଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ଯାହା ରାଜସ୍ଥାନର ରାଜନୈତିକ ପାଣିପାଗକୁ ସରଗରମ କରୁଛି।
यहाँ पे जो किसानों की समस्या है, हमारी पूरी कोशिश होगी कि हम आपके लोकल किसानों की समस्या हल करें और दवाई बनाने वाली फैक्ट्री हम आपके लिए यहां पास में लगाएं कि आप अपना माल वहां दवाई वाली फैक्ट्री में बेच पाओ।
वो कह रहे हैं कि मोदी को हिंदू का कोई ज्ञान ही नहीं है। अरे भाई, मोदी को ज्ञान है कि नहीं है? क्या राजस्थान में इसके मुद्दे पर वोट डालना है क्या? राजस्थान को बिजली, पानी, सड़क के लिए वोट चाहिए कि मोदी को हिंदू का ज्ञान है कि नहीं उस पर वोट चाहिए?
आपका जो पैसा है, जो आज नीरव मोदी के यहां जाता है, ललित मोदी के पास जाता है, कांग्रेस पार्टी उस पैसे को आपके इलाज में और आपके बच्चों की शिक्षा में डाले। आपका जो पैसा है उससे हम सरकारी स्कूल, सरकारी कॉलेजेस, सरकारी यूनिवर्सिटियां खोलेंगे।
जो लोग हमें हिंदुत्व की बात करते हैं, मैं जरा उनसे पूछना चाहता हूं, और कांग्रेस को अच्छा लगे बुरा लगे, एक परिवार ने 4 पीढ़ी तक राज किया है और इस परिवार ने हजारों साल तक ये 4 पीढ़ी के कारनामों का जवाब देना ही पड़ेगा।
ଆଗାମୀ 7 ତାରିଖରେ ରାଜସ୍ଥାନ ଓ ତେଲେଙ୍ଗାନାରେ ମତଦାନ ସହ ଶେଷ ହୋଇଯିବ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମରେ ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। ଆଗାମୀ 11 ତାରିଖରେ ମତଗଣନା ପରେ ସ୍ପଷ୍ଟ ହୋଇଯିବ ଜନାଦେଶ। ସେଥିପାଇଁ ବିଜେପି ଓ କଂଗ୍ରେସର ଫୋକସ୍ରେ ରହିଛି ରାଜସ୍ଥାନ ଓ ତେଲେଙ୍ଗାନା। ତେଲେଙ୍ଗାନାରେ ତ୍ରିକୋଣୀୟ ଲଢ଼େଇ ହେଲେ ଏବଂ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରିଲେ କେସିଆରଙ୍କୁ ସମର୍ଥନ ଜଣାଇ 2019 ଲୋକସଭା ନିର୍ବାଚନ ପାଇଁ ଏନ୍ଡିଏ ପରିସର ବୃଦ୍ଧି କରିବାକୁ ଯୋଜନା କରିବ ବିଜେପି। ତେଣୁ ଏବେ ବିଜେପି ଫୋକସ୍ର କେନ୍ଦ୍ରରେ ବସୁନ୍ଧରାଙ୍କ ଦ୍ୱିତୀୟ ଇନିଂସ, ଯାହା ବେଶ୍ ଜଟିଳ ବୋଲି ଉପଲବ୍ଧି କରିବା ସହ ଖୋଲା ମଞ୍ଚରେ ସ୍ୱୀକାର କରିସାରିଛନ୍ତି ବିଜେପି ନେତାଏ। ହେଲେ ରାଜସ୍ଥାନ ପାଇଁ ଭିନ୍ନ ରଣନୀତି କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ରାଜସ୍ଥାନରେ ମୋଟ 33 ଜିଲ୍ଲା, 33 ଜିଲ୍ଲାରେ 200 ବିଧାନସଭା ଆସନ। ଅମିତ ଶାହାଙ୍କ ଫୋକସ୍ରେ 22ଟି ଜିଲ୍ଲା, 22 ଜିଲ୍ଲାର 120 ଆସନ ଉପରେ ଶାହାଙ୍କ ଆଖି। 120ରୁ 80 ଆସନ ଜିତିବା ଲାଗି ବିଜେପିର ଲକ୍ଷ୍ୟ। ଏହି ଜିଲ୍ଲାରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନାର ରହିଛି ପ୍ରଭାବ।
ରାଜସ୍ଥାନରେ ବସୁନ୍ଧରା ରାଜେ ସରକାର ବିରୁଦ୍ଧରେ ରହିଛି ଜନମତ। ଏକଥା ଭଲ ଭାବରେ ବୁଝିଛନ୍ତି ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ସେଥିପାଇଁ କଂଗ୍ରେସ ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ହାୱାକୁ ପ୍ରସଙ୍ଗ କରିଥିବା ବେଳେ କେନ୍ଦ୍ରୀୟ ଯୋଜନା ସହ ଭୋଟ ଧ୍ରୁବୀକରଣ ରଣନୀତି ଉପରେ ଜୋର ଦେଇଛି ଭାରତୀୟ ଜନତା ପାର୍ଟି।
किसान का कर्जा माफ राजस्थान में होगा, चाहे कुछ और हो जाए, किसान का कर्जा माफ 100% होगा। थोड़ी सी मैं यहां आपके चित्तौड़गढ़ की बात करना चाहता हूं। मैंने फूड प्रोसेसिंग यूनिट की बात की और राजस्थान में हम जाल बिछा देंगे फूड प्रोसेसिंग यूनिट के, और यहां भी हम फूड प्रोसेसिंग यूनिट आपके लिए लगवाएंगे।
एक और मोदी जी के नेतृत्व में देशभक्तों की टोली वाली भारतीय जनता पार्टी है और दूसरी ओर राहुल बाबा के नेतृत्व में ना नेता है, ना नीति है, ना सिद्धांत है, सत्ता का उपभोग करने वालों लोगों की टोली पड़ी है। आज राहुल बाबा यहीं कहीं घूम रहे हैं। मैं उनको पूछना चाहता हूं, ये वीर भूमि राजस्थान पर आए हो राहुल बाबा, तनिक आपके सेनापति का नाम तो बताकर जाओ।
ରାଜସ୍ଥାନରେ ବସୁନ୍ଧରା ରାଜେ ବନାମ ଅଶୋକ ଗେହଲଟ ଲଢ଼େଇ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲଢ଼େଇରେ ପରିଣତ ହୋଇଛି। ତେବେ ନିର୍ବାଚନୀ ଲଢ଼େଇର କଂଗ୍ରେସର ତରିକା ବିଜେପି ତରିକାଠାରୁ ଭିନ୍ନ ହୋଇଛି। ସ୍ଥାନୀୟ ଚାଷୀ, ବ୍ୟବସାୟୀ ଓ ବେକାର ଯୁବକ ଯୁବତୀଙ୍କ କଥା ରାହୁଲ ଗାନ୍ଧୀ କହୁଥିବା ବେଳେ ଗାନ୍ଧୀ ପରିବାର, ଦେଶର ଅନ୍ୟ ବରପୁତ୍ରଙ୍କୁ ଅବହେଳା ଓ କଂଗ୍ରେସ ନେତା ତାଙ୍କ ଜାତିକୁ ନେଇ ଉଠାଉଥିବା ପ୍ରଶ୍ନକୁ ମୁଦ୍ଦା କରି ଜୋରଦାର ଆକ୍ରମଣ କରୁଛନ୍ତି ମୋଦି।
युवाओं का, किसानों का नरेंद्र मोदी जी और वसुंधरा जी पर भरोसा टूट गया। मैं आपसे यह झूठे वायदे करने नहीं आया हूं। मैं आपको 15 लाख वाला वायदा नहीं करूंगा। मैं आपका आदर करता हूं, मैं ऐसी बात आपको नहीं कहूंगा, मगर मैं आपको यह कह दूंगा कि जो भी कांग्रेस का चीफ मिनिस्टर होगा, 24 घंटे में से 18 घंटे वो राजस्थान के युवाओं को रोजगार देने का काम करेगा।
ये कांग्रेस के लोग ये मान के चलते हैं कि राजनीति में कुछ करने की जरूरत नहीं। अरे विकास विकास सब बेकार की बातें हैं। कांग्रेस के एक नेता तो बोलते हैं, अरे विकास छोड़ो भाई, जातियों के समीकरण बिठा दो और वोट के ठेकेदारों को अपना कर लो, गाड़ी निकल जाएगी।
ଗୋଟିଏ ପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗୋତ୍ରକୁ ନେଇ ପ୍ରଶ୍ନ ଉଠାଉଥିବା ବିଜେପି, ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତିକୁ ନେଇ କଂଗ୍ରେସର ପ୍ରଶ୍ନରେ ବିଚଳିତ ହୋଇପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ସିପି ଯୋଶୀ ଏହି ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ସ୍ଥାନୀୟ ମୁଦ୍ଦାକୁ କାଉଣ୍ଟର କରିବା ଲାଗି ବିଜେପିର ଜାତୀୟ ମୁଦ୍ଦା ସହ ଧର୍ମ ଓ ଜାତି ଆଧାରରେ ଭୋଟ ଧ୍ରୁବୀକରଣ ରଣନୀତି କାମ କରିବ ବୋଲି ଦଳ ଆଶା ବାନ୍ଧି ବସିଛି। ଆଉ ଏହାରି ଭିତରେ ଦୁର୍ନୀତି ଓ ବେରୋଜଗାରରେ ଅତିଷ୍ଠ ରାଜସ୍ଥାନର ଭୋଟର ଆଗାମୀ 7 ତାରିଖରେ ତାର ନିର୍ଣ୍ଣୟ ସାରା ଦେଶ ସାମ୍ନାରେ ରଖିବାକୁ ଯାଉଛି। ମୋଟାମୋଟି 2019 ଫାଇନାଲ ଫାଇଟ୍ ପୂର୍ବରୁ 5ଟି ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଖେଳାଯାଉଥିବା ସେମିଫାଇନାଲ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି।
ଗୁଜରାଟ ନିର୍ବାଚନ ବେଳେ ମନ୍ଦିର ରାଜନୀତି ଦେଖିବାକୁ ମିଳିଲା, ଆଉ ବର୍ତ୍ତମାନ ସମୟରେ ଗୋତ୍ର ରାଜନୀତି ଦେଖିବାକୁ ମିଳୁଛି। ଅର୍ଥାତ୍ ନେତାଙ୍କର ଗୋତ୍ର ବର୍ତ୍ତମାନ ସମୟରେ ସେଣ୍ଟର ଷ୍ଟେଜକୁ ଆସିଯାଉଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟରେ ହେଉଥିବା ସେମିଫାଇନାଲ ଲଢ଼େଇରେ ସମସ୍ତଙ୍କ ନଜର ଥିଲା କେଉଁ ଆଧାରରେ ମୁହାଁମୁହିଁ ହେବେ ରାଜନୈତିକ ଦଳ। ବିକାଶ, ରୋଜଗାର, ଦରଦାମ, ଶିକ୍ଷା, ସାମାଜିକ ଆକ୍ରମଣ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପଛକୁ କରି ଗୋଟିଏ ନୂଆ ରାଜନୈତିକ ମୁଦ୍ଦା ସାମ୍ନାକୁ ଆସିଛି, ତାହା ହେଉଛି ଗୋତ୍ର। ଗୁଜରାଟ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜାତି କ'ଣ ବୋଲି ବିଜେପି ଶିବିରରୁ ପ୍ରଶ୍ନ କରାଯାଉଥିଲା, ଯାହାର ଉତ୍ତର ବି କଂଗ୍ରେସ କ୍ୟାମ୍ପରୁ ଦିଆଗଲା। ରାହୁଲଙ୍କ ଜାତିକୁ ନେଇ ବିଜେପିର ପ୍ରଶ୍ନରେ କଂଗ୍ରେସ କହି ବୁଲିଲା, ରାହୁଲ ହେଉଛନ୍ତି ଜନେଉଧାରୀ, ଅର୍ଥାତ୍ ପଇତାଧାରୀ ବ୍ରାହ୍ମଣ। ହେଲେ ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନୀ କ୍ୟାମ୍ପ ବେଳେ ଆଉ ପଦେ ଆଗେଇ ବିଜେପି ପ୍ରଶ୍ନ କରିବା ଆରମ୍ଭ କଲା ଯେ ଯଦି ରାହୁଲ ଗାନ୍ଧୀ ହିନ୍ଦୁ ଓ ବ୍ରାହ୍ମଣ, ତାହେଲେ ତାଙ୍କ ଗୋତ୍ର କ'ଣ? କିଛିଦିନ ହେଲା ଏହି ପ୍ରଶ୍ନ ପଚାରି ଆସୁଥିଲେ ବିଜେପିର ତୁଙ୍ଗ ନେତା। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ ବିଜେପି ନେତାଙ୍କୁ ତାଳ ଦେଇ ଯେତେବେଳେ ରାହୁଲଙ୍କ ଟେମ୍ପଲ ରନ୍ ଆରମ୍ଭ ହେଲା, ଠିକ୍ ସେତିକିବେଳେ ବିଜେପି ଶିବିରରୁ ଏହି ପ୍ରଶ୍ନକୁ ଜୋରଦାର କରାଗଲା। ଆଉ ବିଜେପିର ଏହି ଅସ୍ୱାଭାବିକ ପ୍ରଶ୍ନକୁ ଏଡ଼ାଇ ଆସୁଥିବା ରାହୁଲ ଗାନ୍ଧୀ ପୁଷ୍କରରେ ପର୍ଦ୍ଦାଫାଶ କରିଥିଲେ। ବ୍ରହ୍ମା ମନ୍ଦିରରେ ଦର୍ଶନ ବେଳେ ନିଜକୁ କାଶ୍ମୀରୀ ବ୍ରାହ୍ମଣ ଓ ଦତ୍ତାତ୍ରେୟ ଗୋତ୍ରର ବୋଲି ଦର୍ଶାଇଥିଲେ, ଯାହାକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ବିଶିଷ୍ଟ ଶାସ୍ତ୍ର ବିଶାରଦ ପଣ୍ଡିତ ଓମକାରନାଥ ଶାସ୍ତ୍ରୀ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଜଣେ ଫରାସୀଙ୍କୁ ବିବାହ କରିଥିଲେ ବି ତାଙ୍କ ଜାତି ପରିବର୍ତ୍ତନ କରିନଥିଲେ ଏବଂ ତାଙ୍କରି ଗୋତ୍ର ଅନୁସାରେ ବାପା ରାଜୀବ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଗୋତ୍ର ମଧ୍ୟ ବିଚାର କରାଯିବ ବୋଲି କହିଛନ୍ତି ଏହି କାଶ୍ମୀରୀ ପଣ୍ଡିତ। ଗୁଜରାଟ ବିଧାନସଭା ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ପ୍ରସିଦ୍ଧ ସୋମନାଥ ମନ୍ଦିରରେ ଦର୍ଶନ କରିଥିବା ବେଳେ ଅଣହିନ୍ଦୁଙ୍କ ରେଜିଷ୍ଟରରେ ଦସ୍ତଖତ କରିଥିବା ଅଭିଯୋଗ କରି ବିଜେପି ତାଙ୍କ ଜାତି ନେଇ ପ୍ରଶ୍ନ କରିଥିଲା। ଏବେ ପୁଣି ତାଙ୍କ ଗୋତ୍ରକୁ ନେଇ ବିବାଦ ସୃଷ୍ଟି କରିବା ପରେ କଂଗ୍ରେସ କ୍ୟାମ୍ପ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତି କରିଥିଲା। ଆଉ ଏହାରି ଭିତରେ ରୋଚକ ହୋଇଛି ଦେଶର ରାଜନୀତି, କାରଣ ନିର୍ବାଚନୀ ମଇଦାନରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ନେତାଙ୍କ ଜାତି ଓ ଗୋତ୍ରକୁ ନେଇ ପ୍ରଶ୍ନ କରାଯାଉଛି। ବିଜେପି ଶୈଳୀରେ କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତିକୁ ନେଇ ପ୍ରଶ୍ନ ଉଠାଉଛି। ହେଲେ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ ଭୋଟରଙ୍କ ପାଇଁ କେଉଁ ପ୍ରସଙ୍ଗ ଅଧିକ ଗୁରୁତ୍ୱ ରଖୁଛି।
ଏ ଯେଉଁ ତମାମ ପ୍ରସଙ୍ଗ ଉଠୁଛି, ଏହା ଭୋଟ ରାଜନୀତିକୁ ପ୍ରଭାବିତ କରିବ କି ବା ଭୋଟକୁ ଧ୍ରୁବୀକରଣ କରିବ କି?
କଡ଼ ଲେଉଟାଇବ କି ରାଜସ୍ଥାନ ରାଜନୀତି? ରାଜସ୍ଥାନରେ କରିସ୍ମା କରିବେ ରାହୁଲ। ଓପିନିଅନ ପୋଲ୍ ସର୍ଭେରେ କଂଗ୍ରେସ ଆଗରେ। ହେଲେ ବିଜେପିର ପ୍ରଶ୍ନ, କଂଗ୍ରେସର ସେନାପତି କିଏ? ରାଜସ୍ଥାନରେ କଂଗ୍ରେସ ଜିତିଲେ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି। କଂଗ୍ରେସକୁ ଗାନ୍ଧୀ ନେହେରୁ ପରିବାରର ପ୍ରାଇଭେଟ ଲିମିଟେଡ୍ ଫାର୍ମ କହି ସମାଲୋଚନା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ଏହି ଆକ୍ରମଣ ଭିତରେ ବାରମ୍ବାର ଭୋଟ ଧ୍ରୁବୀକରଣର ସଂକେତ ମିଳୁଛି। କାରଣ କିଏ ଦେଶଭକ୍ତ ଓ କିଏ ଦେଶଦ୍ରୋହୀ, ତାକୁ ନେଇ ନିର୍ବାଚନୀ ରାଲିରେ ପ୍ରଶ୍ନ କରାଯାଉଛି। କିଏ ହିନ୍ଦୁ ଓ କିଏ ଅଣହିନ୍ଦୁ, କାହାର ଜାତି ଓ ଗୋତ୍ର କ'ଣ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ରାହୁଲ ଗାନ୍ଧୀଙ୍କ ଗୋତ୍ର କ'ଣ ବୋଲି ବିଜେପି ପ୍ରଶ୍ନ କରୁଛି ତ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତି କ'ଣ ବୋଲି କଂଗ୍ରେସ ନେତା ପ୍ରଶ୍ନ କରୁଛନ୍ତି। ଆଉ ଏହାରି ଭିତରେ ରାଜସ୍ଥାନ ରାଜନୀତିରେ ଉଭୟ ଦଳ ପକ୍ଷରୁ ଧର୍ମ ଓ ଜାତି ଆଧାରରେ ଭୋଟ ଧ୍ରୁବୀକରଣ ପାଇଁ ଦିଆଯାଇଛି ଅନେକ ପ୍ରତିଶ୍ରୁତି। ଗାଈ, ଗୋଶାଳା ଓ ଗୋରକ୍ଷା। ରାଜ୍ୟରେ ଗୋଶାଳାଗୁଡ଼ିକର ସବସିଡି ବଢ଼ାଇବା ଲାଗି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେହିପରି ଅକ୍ଷୟପାତ୍ର ଫାଉଣ୍ଡେସନ ସହଭାଗିତାରେ ଗୋଶାଳା ଚଳାଇବାକୁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ମେବାତ କ୍ଷେତ୍ରରେ ଅତିରିକ୍ତ ଗୋରକ୍ଷା ଚେକପୋଷ୍ଟ ଖୋଲିବାକୁ ଦିଆଯାଇଛି ପ୍ରତିଶ୍ରୁତି। ରାଜ୍ୟର ମେବାତ କ୍ଷେତ୍ରରେ ଅଧିକ ଉତ୍ପାତ କରିଥାନ୍ତି ଗୋରକ୍ଷକ। ଏପରିକି ବିଗତ ଦିନମାନଙ୍କରେ ଏହି ଅଞ୍ଚଳରୁ ମବ୍ ଲିଞ୍ଚିଂର ଖବର ଅଧିକ ଆସିଛି। ସଂସ୍କାର, ସଂସ୍କୃତ ଓ ଶିକ୍ଷା। ବୈଦିକ ଶିକ୍ଷା ବୋର୍ଡ ଗଠନ ସହ ସଂସ୍କୃତ ଭାଷାରେ ଶିକ୍ଷାଦାନକୁ ପ୍ରୋତ୍ସାହନ ପାଇଁ ଘୋଷଣା କରିଛି କଂଗ୍ରେସ। ବିଜେପି ମଧ୍ୟ ବୈଦିକ ଶିକ୍ଷା ବୋର୍ଡ ଗଠନ ସହ ସଂସ୍କୃତରେ ମାଗଣା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ଘୋଷଣାନାମାରେ ଉଲ୍ଲେଖ କରିଛି। ଆମ୍ବେଦକର ଲ ୟୁନିଭର୍ସିଟି ଓ ହରିଦେବ ସାମ୍ବାଦିକତା ବିଶ୍ୱବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବ କଂଗ୍ରେସ। ବିଜେପି ଅମଳରେ ବନ୍ଦ ପଡ଼ିଥିବା 20,000 ସ୍କୁଲ ପୁନଃ ଚାଲୁ କରିବା ସହ ଝିଅମାନଙ୍କୁ ମାଗଣା ସ୍କୁଲ ଶିକ୍ଷା ଦେବାକୁ ଘୋଷଣା କରିଛି କଂଗ୍ରେସ ଦଳ। ଯେଉଁ ଶିକ୍ଷା ସଂସ୍ଥା ଭାରତୀୟ ସଂସ୍କୃତି ଅନୁସାରେ ସଂସ୍କାର ଜ୍ଞାନ ଦେବ, ତାକୁ ସବସିଡି ଦରରେ ଜମି ଯୋଗାଇ ଦେବାକୁ ଘୋଷଣା କରିଛି ବିଜେପି। ସଂରକ୍ଷଣ ଓ ଆମ୍ବେଦକର। ରାଜ୍ୟରେ ଗୁର୍ଜର, ରାୟକା, ଘୁମନ୍ତୁ ଓ ଲୁହା କାମ କରୁଥିବା କମାର ସମ୍ପ୍ରଦାୟଙ୍କୁ 5% ସଂରକ୍ଷଣ ଦେବା ଲାଗି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ କହିଛି। ସେହିପରି ମୀଣା ସମୁଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ଲାଗି ପ୍ରତିଶ୍ରୁତି ଦେଇଛି ବିଜେପି। ଆମ୍ବେଦକରଙ୍କ ନାଁରେ ତୀର୍ଥଯାତ୍ରୀ ପାଣ୍ଠି, ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଇ ଲାଇବ୍ରେରୀ ସହ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆମ୍ବେଦକର ବେଞ୍ଚ ପ୍ରତିଷ୍ଠା କରିବାକୁ ବିଜେପି କହିଛି। ମୁସଲମାନ ସମ୍ପ୍ରଦାୟଙ୍କ ବାବଦରେ ଦୁଇ ଦଳର ନିର୍ବାଚନୀ ଇସ୍ତାହାରରେ ବିଶେଷ କିଛି ଘୋଷଣା କରାଯାଇ ନାହିଁ। କେବଳ ମଦ୍ରାସାରେ କମ୍ପ୍ୟୁଟର ଶିକ୍ଷା ପାଇଁ କଂଗ୍ରେସ କହିଛି। ହେଲେ ସଂସ୍କୃତକୁ ନେଇ ଅନେକ ଘୋଷଣା କରିଥିବା ବେଳେ ଉର୍ଦ୍ଦୁକୁ ନେଇ ସେମିତି କିଛି ଘୋଷଣା କରିନାହିଁ। ବିଜେପି ମଧ୍ୟ ଏ ବାବଦରେ ଚୁପ୍ ଥିବା ବେଳେ ଦେଶରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନ ଶରଣାର୍ଥୀଙ୍କୁ ବାହାର କରିବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟାନ୍ୟ ବିକାଶ ପ୍ରସଙ୍ଗ ଅପେକ୍ଷା ନିର୍ଦ୍ଦିଷ୍ଟ ଜାତି ଓ ସମୁଦାୟକୁ ଟାର୍ଗେଟ କରି ଦୁଇ ଦଳର ଗଦା ଗଦା ପ୍ରତିଶ୍ରୁତି, ଯେଉଁଥିରୁ ଜାତି, ଧର୍ମ, ସମ୍ପ୍ରଦାୟ ଓ ସାମାଜିକ ସ୍ଥିତିକୁ ନେଇ ଭୋଟ ଧ୍ରୁବୀକରଣ ରଣନୀତି ସ୍ପଷ୍ଟ ବାରି ହୋଇପଡୁଛି। ହିନ୍ଦୁତ୍ୱ ବିଚାରଧାରାରୁ ସୃଷ୍ଟି ବିଜେପିର ନିର୍ବାଚନୀ ଇସ୍ତାହାରରେ ଏଭଳି ଘୋଷଣା ଅସ୍ୱାଭାବିକ ମନେ ହେଉନଥିବା ବେଳେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ବୋଲି ଦାବି କରୁଥିବା କଂଗ୍ରେସ ତାଙ୍କ ଘନ ଘନ ମନ୍ଦିର ଗସ୍ତକୁ ଯଥାର୍ଥ ବୋଲି ଦର୍ଶାଉଥିବା ବେଳେ ଧର୍ମନିରପେକ୍ଷ ଦଳ ହୋଇ ଏଭଳି ସମୁଦାୟ ଭିତ୍ତିକ ଘୋଷଣାକୁ କେମିତି ଯଥାର୍ଥ ବୋଲି ଦର୍ଶାଇବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି।